ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଆମ୍ବଦଲା ଗ୍ରାମରେ ମା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ବର୍ଷେ ବିତିଯାଇଥିଲେମଧ୍ୟ ମନ୍ଦିର ପ୍ରତିଷ୍ଠାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ସରିବାର ନାଁ ନେଉନି। ପୂର୍ବ ପରମ୍ପରା ଅନୁସାରେ ହୋଇ ଆସିଥିବା ମା ଠାକୁରାଣୀଙ୍କ ଯାତ୍ରା 6/6/2023 ତାରିଖରେ ହେବାକୁ ଥିବା ବେଳେ ବିବାଦ ପୁଣି ଥରେ ଦେଖିବାକୁ ମିଳିଛି। ବିବାଦକୁ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ ଓ ନବରଙ୍ଗପୁର ତହସିଲଦାର ଏବଂ ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମାନହର ରନ୍ଧାରୀ ଦୁଇ ଗୋଷ୍ଠୀଙ୍କୁ ଅଲଗା ଅଲଗା ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଥିରେ ଦୁଇ ଗୋଷ୍ଠୀ ସହମତି ଜଣାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ବିବାଦ ଅଣ୍ଟା ଭିଡ଼ିଛି। ଆଜି ସକାଳେ ବିବାଦ ଆଡ଼େଇବା ପାଇଁ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ନବରଙ୍ଗପୁର ତହସିଲଦାର ଓ ସ୍ଥାନୀୟ ଆର୍ଆଇ କିଛି ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଚେଷ୍ଟା ମଧ୍ୟ ବିଫଳ ହୋଇଛି ଏବଂ ତାଙ୍କ ଉପସ୍ଥିତିରେ ସେଠାରେ ଦୁଇ ଦଳ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ତାହାକୁ ଦେଖି ସ୍ଥାନୀୟ ପ୍ରଶାସନ ମନ୍ଦିର ଟିକୁସିଲ୍ କରି ଭାଙ୍ଗିବାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନବରଙ୍ଗପୁରରୁ ଭରତ ଚନ୍ଦ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନିରପେକ୍ଷ ମାକୁ ସାକ୍ଷୀ କରି।
ନାଇଁ, ଆରି ମଙ୍ଗଳବାର ଦିନ।
ହଁ, ଏଇ ମଙ୍ଗଳବାର ବୁଧବାର ତମେ କର।
ହଁ, ସେ ମଙ୍ଗଳବାର।
ଆଇବା ମଙ୍ଗଳ ବୁଧବାର ତାଙ୍କେ କରିବେ। ସେଠି ତମେ କହିବାର ଥିଲା, ଆଜ୍ଞା, ଯୋଉ ମଙ୍ଗଳବାର ହେବ ଆମେ ପ୍ରଥମ ପୂଜା କରି ବଳି ଦେଇଦେବୁ, ସେକେଣ୍ଡ ଆଉ ଯୋଉ ବଳି ଆମର କେବେ ଚଳି ନାହିଁ ସେଟା କେମିତି କରିବା, ସେ କଥା ତମେ ଉଠେଇବାର ଥିଲା ଦି ପାର୍ଟି ଯାକ।
ନାଇଁ, ଶୁଣନ୍ତୁ, ସେଠି ତ ବଳି ପଡି ନାହିଁ ନା, ସେଠି ବଳି ପଡି ନାହିଁ, ସେଠି କରନ୍ତୁ।
ତାଙ୍କେ କହିବାର।
ସେଠି ବଳି ପଡି ନାହିଁ, କରନ୍ତୁ ସେଠି।
ତମେ।